ବିନା ମ୍ୟାଚ୍ ଖେଳି ସମସ୍ତ ଭାରତୀୟଙ୍କର ହୃଦୟ ଜିତିଲେ ସଞ୍ଜୁ। କେମିତି ହୃଦୟ ଜିତିଲେ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ରିଷଭ ପନ୍ତ ଓ ସଞ୍ଜୁ ସାମସନଙ୍କ ମଧ୍ୟରୁ କିଏ ଭଲ ବ୍ୟାଟ୍ସମ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ଦ୍ୱିତୀୟ ମ୍ୟାଚ୍ ହାମିଲ୍ଟନରେ ଖେଳାଯାଇଥିଲା। ବର୍ଷା ଏବଂ ଖରାପ ପାଗ ଯୋଗୁଁ ଏହି ମ୍ୟାଚକୁ ବାତିଲ କରିବାକୁ ପଡ଼ିଥିଲା। ଏଥିସହିତ ଟିମ୍ ଇଣ୍ଡିଆର ୱିକେଟ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ 11 ଖେଳିବାରେ ସ୍ଥାନ ପାଇନାହାନ୍ତି। ସେ ହୁଏତ ମ୍ୟାଚର ଅଂଶ ହୋଇନଥିବେ, କିନ୍ତୁ ସେ ପଡ଼ିଆରେ ଏପରି କିଛି କରିଥିଲେ ଯାହା ପ୍ରଶଂସକ ହୃଦୟ ଜିତିଥିଲା। ଟିମ୍ ଇଣ୍ଡିଆର ବ୍ୟାଟିଂ ସମୟରେ ଏହି ମ୍ୟାଚରେ ବର୍ଷା ହେତୁ ଖେଳ ବନ୍ଦ କରିବାକୁ ପଡ଼ିଥିଲା। ଏହାପରେ ଅମ୍ପାୟାରମାନେ ପ୍ରତି ଇନିଂସରେ 29 ଓଭର ମ୍ୟାଚ୍ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ବର୍ଷା ପୁଣି ଥରେ ମ୍ୟାଚକୁ ବାଧା ଦେଇଥିଲା, ଯେଉଁଥିପାଇଁ ମ୍ୟାଚକୁ ବାତିଲ କରିବାକୁ ପଡ଼ିଲା। ଏହି ସମୟରେ ସଞ୍ଜୁ ସାମସନ ଗ୍ରାଉଣ୍ଡ କର୍ମଚାରୀଙ୍କୁ ସାହାଯ୍ୟ କରୁଥିବା ଦେଖାଯାଇଥିଲା। ଗ୍ରାଉଣ୍ଡ କର୍ମଚାରୀମାନେ କଭର ପରିଚାଳନା ପାଇଁ ସଂଘର୍ଷ କରୁଥିଲେ। ସଞ୍ଜୁ ସାମସନ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ତାଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସଞ୍ଜୁ ସାମସନ ଆଇପିଏଲରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳନ୍ତି। ସେ ଏହି ଦଳର ଅଧିନାୟକ ମଧ୍ୟ ଅଟନ୍ତି। ରାଜସ୍ଥାନ ରୟାଲ୍ସ ଏହି ଭିଡିଓ ସଞ୍ଜୁ ସାମସନଙ୍କୁ ସେୟାର କରିଛି। ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ ସଞ୍ଜୁ ସାମସନଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି। ପ୍ରଶଂସକଙ୍କ ଦୃଷ୍ଟିରେ ମ୍ୟାଚ୍ ଖେଳି ନଥିଲେ ମଧ୍ୟ ସଞ୍ଜୁ ସାମସନ ପଡ଼ିଆରେ ହିରୋ ହୋଇଥିଲେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଓଡିଆଇରେ ସଞ୍ଜୁ ସାମସନ 11 ଖେଳାଳିର ଏକ ଅଂଶ ହୋଇଥିଲେ। ଏହି ମ୍ୟାଚରେ ସେ 38 ବଲରେ 36 ରନର ଇନିଂସ ଖେଳିଥିଲେ। ଏହି ଇନିଂସରେ ସଞ୍ଜୁ ସାମସନଙ୍କ ବ୍ୟାଟରୁ ଚାରିଟି ଚୌକା ଦେଖିବାକୁ ମିଳିଥିଲା। କିନ୍ତୁ ଦ୍ୱିତୀୟ ଦିନିକିଆରେ ସଞ୍ଜୁଙ୍କ ସ୍ଥାନରେ ଖେଳୁଥିବା 11ରେ ଅଲରାଉଣ୍ଡର ଦୀପକ ହୁଡାଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା।